ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା। ପରମ ପ୍ରେମମୟ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତମଣ୍ଡଳୀ, ସମସ୍ତ ଭକ୍ତିମତୀ ମାତାଏ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଆମର ଭାଗବତର ପବିତ୍ର ଉପାଖ୍ୟାନ। ଭଗବାନ ରାମ ରାବଣକୁ ବଧ କରି ସାରିବା ପରେ ମା ଜନକ ନନ୍ଦିନୀ ସୀତା ଠାକୁରାଣୀକୁ ସାଙ୍ଗରେ ଧରି ଯେତେବେଳେ ଫେରିଲେ, ପ୍ରଥମ ପହଞ୍ଚିଲେ ଭରତଙ୍କ ଆଶ୍ରମରେ, ସାନ ଭାଇ ଭରତଙ୍କ ଆଶ୍ରମ। ଭାଇ ଭାଇର ସମ୍ପର୍କ ଆଜ୍ଞା, ଏ ଯୋଉ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏମାନେ ତ ବୟସରେ କିଏ 2 ବର୍ଷ 3 ବର୍ଷ ବଡ ନୁହେଁ ନା, ମିନିଟିଏ 2 ମିନିଟ୍ ଏମିତି ସବୁ ବଡ ନା, ତେଣୁକରି ସମବୟସ୍କ ପ୍ରାୟ। କିନ୍ତୁ କେତେ ସମ୍ମାନ ଜ୍ଞାନ ଥିଲା ଭାଇ ଭାଇଙ୍କ ଭିତରେ, କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏମାନେ ଚଳୁଥିଲେ, ଥରେ ଭାବନ୍ତୁ ତ। ଭରତଙ୍କ ଆଶ୍ରମରେ ଯେତେବେଳେ ରାମ ପହଞ୍ଚିଛନ୍ତି, କଣ ହେଇଛି ତାପରେ ଆସନ୍ତୁ ଶୁଣିବା ପବିତ୍ର ଭାଗବତର ବାଣୀ। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ, ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର କଥା।
ବେଦ ଶବଦେ ବିପ୍ରଜନେ ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ୱନେ ଦିବ୍ୟ ବିମାନ ଶ୍ରେଣୀ ସାଥେ ବୀର ଧାମନ୍ତି ବେଗେ ପଥେ ଧ୍ୱଜ ପତାକା ଶୋଭେ ସ୍ୱର୍ଣ୍ଣେ ଉତ୍ତମ ବାଜେ ଗଜଯାନେ ଗଣିକା ଯୂଥ ଅଗ୍ରେ ଶୋହେ ମାର୍ଗେ ଚଳନ୍ତେ ଜନମୋହେ ବିବିଧ ଉପାୟନ ହସ୍ତେ ଜୟ ଶବଦ କରି ପଥେ ଘେନି ଉତ୍ତମ ଦୀପାବଳି ନାରୀ ଦିଅନ୍ତି ହୁଳହୁଳି। ବିପ୍ରଙ୍କୁ ଦେଖି ରଘୁନାଥ ଶିରେ ନିବେଶି ବେନି ହସ୍ତ ତାହାଙ୍କୁ ନମସ୍କାର କଲେ ସୀତା ଲକ୍ଷ୍ମଣ ଘେନି ତୁଲେ।
ରାମ ଆସୁଛନ୍ତି, ରାମ ଆସୁଛନ୍ତି, ରାମ ଆସୁଛନ୍ତି। ଭରତ ମୁଣ୍ଡରେ ମୁଣ୍ଡେଇକି ପାଦୁକା ଆଗେ ଆଗେ ଚାଲିଛନ୍ତି, ରାମ ପଛେ ପଛେ ଭଗବାନ ରାମ।
ଏ ବାପା ମାନେ ଜାଣିଛନ୍ତି, ଭଗବାନ ରାମ ଯେବେଠୁ ଗଲେ ବନବାସ, 14 ବର୍ଷ ଭିତରେ ଅଯୋଧ୍ୟାର କୌଣସି ଲୋକ ଜୋତା ମାଡନ୍ତିନି ଆଜ୍ଞା। 14 ବର୍ଷ ହେଲା। କି ପ୍ରଭୁ ଭକ୍ତି! କାରଣ କେହି ଯଦି ଅଯୋଧ୍ୟାବାସୀଙ୍କୁ ପଚାରନ୍ତି, ଆରେ ଭାଇ, ଜୋତା କାହିଁ ପିନ୍ଧୁନା, ପାଦୁକା କାହିଁ ପିନ୍ଧୁନା? ନା, ଆମ ପ୍ରଭୁ ଯିଏ, ସିଏ ତ ଖାଲି ଗୋଡରେ ବୁଲୁଛନ୍ତି ନା ଜଙ୍ଗଲରେ, ଆମେ ଜୋତା ମାଡ଼ିବୁ କେମିତି? ଆଉ ଗୋଟେ କଥା ଜାଣିଛନ୍ତି, ଏ 14 ବର୍ଷ ଭିତରେ ରାମ ଯୋଉ 14 ବର୍ଷ ବନବାସ ଗଲେ, ଅଯୋଧ୍ୟା ନଗରର ଯେତିକି ପୁଅ ଝିଅ, କେହି ପୁଅ ବାହାଘର ଝିଅ ବାହାଘର କେହି ବି କରିନାହାନ୍ତି। କାହିଁକି ନା ଯୋଉଠି ରାମ ନାହାନ୍ତି ଏଠି ମଙ୍ଗଳ କାର୍ଯ୍ୟ ହବ କୁଆଡେ? ଖାଲି ସେତିକି ନୁହଁ, ଏଇ 14 ବର୍ଷ ଭିତରେ ଅଯୋଧ୍ୟାର କୌଣସି ଘରେ କେବେ ଦୀପଟିଏ ମଧ୍ୟ ଜଳି ନଥିଲା। ଆଉ ଯୋଉଦିନ ଭଗବାନ ରାମ ଫେରିଲେ, ସେଇଦିନ ସମସ୍ତଙ୍କ ଘରେ ଜଳି ଉଠିଲା ଦୀପାଳି, ଯାହାକୁ ଆପଣମାନେ କହୁଛନ୍ତି ଏବେ ହଉଛି ଦୀପାବଳି। ଦୀପାବଳି ଦିନ ସମସ୍ତେ ଜାଳନ୍ତି ନା ଆଲୋକର ଉତ୍ସ। କାହିଁକି ନା ଭଗବାନ ରାମ ସେଦିନ ଫେରିଥିଲେ, ଅଯୋଧ୍ୟା ପୁରା ମଣ୍ଡନ କରିଥିଲେ ସେଦିନ ଭଗବାନ ରାମ। ପାତ୍ର ମନ୍ତ୍ରୀ ଅମାତ୍ୟ ମାନେ ସମସ୍ତେ ଦୌଡ଼ି ଗଲେ, ରାମଙ୍କୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ପାଛୋଟିକି ଆଣୁଛନ୍ତି। ଅହ୍ୟ ସ୍ତ୍ରୀ ମାନେ ହୁଳହୁଳି ଦଉଛନ୍ତି, ଶଙ୍ଖ ବାଜୁଛି, ହୁଳହୁଳି ବାଜୁଛି, ଦୁନ୍ଦୁଭି ବାଜୁଛି, ଚାରିଆଡେ ବାଦ୍ୟ ବାଜୁଛି। ସମସ୍ତେ ଯେମିତି ଗୋଟେ ଅଫୁରନ୍ତ ଆନନ୍ଦ, ରାମ ଆସିଛନ୍ତି, ରାମ ଆସିଛନ୍ତି। ଏ ବାପା ମାନେ, ଯେତେ ଯାହା ହଉନା କାହିଁକି, ବିନା ମାଲିକରେ କଣ ଘର ସୁନ୍ଦର? ବିନା ରାମରେ କଣ ଅଯୋଧ୍ୟା ସୁନ୍ଦର? ଫେରୁଛନ୍ତି ରାମ, ସମସ୍ତଙ୍କ ଦୁଆର ମୁହଁରେ ଦୀପାଳି ଜଳୁଛି, ଫେରୁଛନ୍ତି ରାମ। ବ୍ରାହ୍ମଣ ମାନେ ବେଦମନ୍ତ୍ର ଉଚ୍ଚାରଣ କରି ମଙ୍ଗଳାଷ୍ଟକ ପାଠ କରୁଛନ୍ତି। ଓମ୍ ଧେନୁର ବଚ୍ଛା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତବର୍ଣ୍ଣି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜନୂପ ଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସ୍ୟ ଘୃତମ୍ଭା ଦଧିମଧୁ ରଜତମ କାଞ୍ଚନମ ଶୁକ୍ଳ ଧାନ୍ୟ ମୁକ୍ତା ମାଣିକ୍ୟ ଲାଚା ସୁକପିକ ନକୁଳା କୁର୍ବନ୍ତୁ ତେ ମଙ୍ଗଳ। ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟ ଭୋ ଭେରିଶ୍ଚ ଶଙ୍ଖ ଧ୍ୱନି। ପଢୁଛନ୍ତି ମଙ୍ଗଳାଷ୍ଟକ ବ୍ରାହ୍ମଣ ଦେବତା ମାନେ, ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି ବ୍ରାହ୍ମଣ ମାନଙ୍କୁ ଭଗବାନ ରାମ। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ଅଯୋଧ୍ୟାପୁର ଜନ ଯେତେ ରାମ ଆଗମ ଦେଖି ପଥେ, ରାମ ଲକ୍ଷ୍ମଣ ମୁଖ ଚାହିଁ ରଙ୍ଗେ ନାଚନ୍ତି ଗୀତ ଗାଇ। ରାମ ପାଦୁକା ଘେନି ଶିରେ ଭରତ ଚଳଇ ସଧୀରେ, ଉତ୍ତମ ବ୍ୟଜନ ଚାମରେ ସୁଗ୍ରୀବ ବିଭୀଷଣ ଧରେ, ଅଞ୍ଜନା ସୁତ ବୀରମଣି ଚଳନ୍ତି ଶ୍ୱେତ ଛତ୍ର ଘେନି, ଶତ୍ରୁଘ୍ନ କରେ ଧନୁ ଶର ରଥେ ଦେଖନ୍ତି ସୁର ନର, ଜାନକୀ କରେ କମଣ୍ଡଳ ପୂରିତ ନାନା ତୀର୍ଥ ଜଳ, ଅଙ୍ଗଦ ହସ୍ତେ ଖଡ଼ଗ ବହି ସୁବର୍ଣ୍ଣ ଶତ ଚନ୍ଦ୍ର ଯହି, ସ୍ତୁବନ୍ତି ବନ୍ଦୀ ନାରୀ ଯୂଥ ମଧ୍ୟେ ବିଜୟ ରଘୁନାଥ, ନକ୍ଷତ୍ର ମଧ୍ୟେ ଯେହ୍ନେ ଶଶୀ ତ୍ରିଦଶେ କୁସୁମ ବରସେ।
ରାମଙ୍କର ପାଦୁକା ଯୋଡ଼ିକ ଏମିତି ମୁଣ୍ଡରେ ଧରି ଆଗେ ଆଗେ ଚାଲିଛନ୍ତି ଭରତ। ଆଜି ଅଯୋଧ୍ୟାବାସୀଙ୍କର ଆନନ୍ଦ କହିଲେ ନ ସରେ। ରାମ ବିଜେ କରିଛନ୍ତି ନା ଅଯୋଧ୍ୟା। ଆଜ୍ଞା, ଅଯୋଧ୍ୟାକୁ ଅବଧ ବୋଲି କେହି କେହି କହନ୍ତି। ଅବୋଧ, ଅବଧ, ଅବଧ, ଅବଧ। କାହିଁ ଅବଧ କହନ୍ତି ନା ଯୋଉ ରାଜ୍ୟରେ କେବେ ନିରପରାଧ ଅପରାଧ କରିନଥିବା ବ୍ୟକ୍ତିଙ୍କୁ ଦଣ୍ଡ ନ ମିଳିଥାଏ, କେବେ ଅପରାଧ କରିନଥିବା ଲୋକଙ୍କୁ ବଦ୍ଧ କରା ନ ଯାଇଥାଏ, ତାହାକୁ କହନ୍ତି ଅବଧ। ଇଏ ହଉଛି ଅଯୋଧ୍ୟା। ରାମ ରମଣୀୟ ମୂରତି, ଜାନକୀ ଜୀବନ ଶ୍ରୀ ରଘୁପତି। ଫେରୁଛନ୍ତି, ବ୍ରାହ୍ମଣ ମାନେ ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ପାତ୍ର ମନ୍ତ୍ରୀ ଅମାତ୍ୟ ମାନେ ଚାମର ଆଲଟ ଛତ୍ର ପଡୁଛି, ରାଜା ରାମ କି ଜୟ, ରାଜା ରାମ କି ଜୟ ନାରା ଦିଆଯାଉଛି, ଆସୁଛନ୍ତି ରାମ। ସବୁ ପ୍ରଜା ମାନେ ଆଜ୍ଞା, ଯୋଉ ବୁଢା ବୁଢୀ ଲୋକମାନେ, ଯୋଉମାନେ ବୁଢା ବୁଢୀ ହେଇଯାଇଥିଲେ ନା, ସେମାନେ ଦୂରରୁ ଥାଇକି ରାମକୁ ଟିକେ ଦେଖିଦେଇକି ଭଗବାନଙ୍କୁ ଅନେଇକି ଆଖି ପବିତ୍ର କରିଦଉଛନ୍ତି। ଯୋଉମାନେ କୁନି ଛୁଆ ହେଇଥିଲେ ରାମ ବନବାସ ଯିବା ବେଳେ, ସେମାନେ ତ ଯୁବକରେ ଠିଆ ହେଇଛନ୍ତି ନା, ସେମାନେ ଖାଲି ଶୁଣିଛନ୍ତି ରାମଙ୍କ କଥା। ଯେତେବେଳେ ଦେଖୁଛନ୍ତି ମନେ ମନେ ଭାବୁଛନ୍ତି, ଏଇ ସେଇ ନା ତାରନହାର, ପତିତ ପାବନ, ଜନ ଜଗତକୁ ରକ୍ଷା କରିବା ପାଇଁ ଅବତାର ନେଇଥିବା ଭଗବାନ ଏଇ ନା? ସମସ୍ତେ ଅନେଇଛନ୍ତି ନିର୍ନିମେଷ ନୟନରେ, କେମିତି ଦେଖା ପଡୁଛନ୍ତି? ଆକାଶରେ କୋଟି କୋଟି ତାରା ଥିବ, ତା ଭିତରେ ଚନ୍ଦ୍ରମା ଯେମିତି ଦେଖା ପଡନ୍ତି, ଇଏ ସମସ୍ତଙ୍କ ଭିତରେ, ପାତ୍ର ମନ୍ତ୍ରୀ ଅମାତ୍ୟ ମାନଙ୍କ ଭିତରେ ରାଜୀବ ଲୋଚନ ରାମ ଚନ୍ଦ୍ରମା ଭଳି। ଆଉ ସହଜେ ତ ସିଏ ଚନ୍ଦ୍ରମା ନା, କାହିଁକିନା ରାମ ଚନ୍ଦ୍ର ପରା, ସେ ସହଜେ ହିଁ ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ଯେମିତି ସୁନ୍ଦର ଦେଖା ପଡନ୍ତି, ରାମ ସେମିତି ଦେଖା ପଡୁଛନ୍ତି। ଜନକ ନନ୍ଦିନୀ ମା ସୀତା କମଣ୍ଡଳୁ ଗୋଟିଏ ଧାରଣ କରିଛନ୍ତି, ଶତ୍ରୁଘ୍ନ ଧନୁଶର ଧରିଛନ୍ତି ଆଗରେ। ଦେଖନ୍ତୁ, ବିଜେ କରୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ। ଭଗବାନ ଆସୁଛନ୍ତି, ଭଗବାନ ଆସୁଛନ୍ତି। କଣ ହେଲା ତାପରେ?
ସଙ୍ଗତେ ଘେନି ତିନି ଭାଇ ମିଳିଲେ ଅନ୍ତପୁରେ ଯାଇ, ନମିଲେ ଗୁରୁ ପତ୍ନୀ ପାଦେ, କୌଶଲ୍ୟା ଚରଣେ ଆନନ୍ଦେ। ରାମଙ୍କୁ ଦେଖି ମାତୃଗଣ ଆନନ୍ଦେ କରନ୍ତି କଲ୍ୟାଣ। ପ୍ରାଣକୁ ପାଇ ତନୁ ଯେହ୍ନେ ଉଠଇ ହରଷ ବଦନେ, ଆନନ୍ଦେ ଅଶ୍ରୁ ଜଳ ନେତ୍ରେ ସିଞ୍ଚନ୍ତି ଶ୍ରୀରାମର ଗାତ୍ରେ। ରାମର ଶିରେ ଜଟା ଦେଖି ସର୍ବେ ହୋଇଲେ ମନେ ଦୁଃଖୀ। ତକ୍ଷଣେ ମିଳିଲେ ବ୍ରାହ୍ମଣେ ବଶିଷ୍ଠ ଆଦି ଗୁରୁଜନେ, ମୁଣ୍ଡନ କଲେ ଜଟା ଭାର ଘେନାଇ ନାନା ଉପହାର। ସୁବର୍ଣ୍ଣ କୁମ୍ଭ ତୀର୍ଥ ଜଳେ ରାମଙ୍କୁ ଅଭିଷେକ କଲେ, ଉତ୍ତମ ବସ୍ତ୍ର ଅଳଙ୍କାରେ ରତ୍ନ ମୁକୁଟ ବାନ୍ଧି ଶିରେ ଜାନକୀ ତୁଲେ ଅଭିଷେକ କଲେ ସକଳ ପ୍ରଜା ଲୋକ। ରାମଙ୍କୁ ପାଇ ପ୍ରଜା ଜନେ ସକଳ ହରଷିତ ମନେ, ପିତାକୁ ପାଇ ପୁତ୍ର ଯେହ୍ନେ ଆନନ୍ଦେ ହରଷ ବଦନେ।
ବ୍ରାହ୍ମଣ ଦେବତା ମାନେ ବେଦ ମନ୍ତ୍ର ପାଠ କରୁଛନ୍ତି, ସେଇ ତାଳେ ତାଳେ ଭଗବାନ ରାମ ଆସୁଛନ୍ତି। ଆଗେ କୋଉଠିକି ଗଲେ? ଗୁରୁପତ୍ନୀ, ଗୁରୁ ପତ୍ନୀଙ୍କୁ ଯାଇକି ମୁଣ୍ଡିଆ ମାରିଲେ ମା। ତାପରେ ମାତୃଗଣ, ଯୋଉ ମା ମାନେ, ଯେତିକି ମା ଥିଲେ ରାମଙ୍କର, କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ ଛାଡିବା ପରେ ଆହୁରି ଅନେକ ମା ଥିଲେ ରାମଙ୍କର, ସମସ୍ତଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ମା ପରା। କୌଶଲ୍ୟା ଏମିତି କାନିରେ ମୁହଁ ପୋଛି ଦେଲେ, କୈକେୟୀ ଟିକେ ଆଉଁସି ଦେଲେ, ମା ସୁମିତ୍ରା ଟିକେ ମୁହଁ ଆଉଁସି ଦେଲେ। ଦେଖନ୍ତୁ ତ, ମା ଆଖିରୁ ଯୋଉ ଲୁହ ଚାରି ଟୋପା ଝରି ପଡୁଥିଲା ସେତେବେଳେ ମା କୌଶଲ୍ୟାଙ୍କର ନା, ରାମଙ୍କ ମୁହଁକୁ ଚାହିଁକି, ହେ ବାପା ମାନେ, ସେ ଲୁହର କିମତ କିଏ ଦବ? ସେ ଲୁହର ପାଉଣା କିଏ ଦବ? ଏଇଟା ଆନନ୍ଦ ଲୁହ ନୁହଁ, ଏଇଟା ସ୍ନେହର ଲୁହ, ପ୍ରେମର ଲୁହ। ମା କିଏ ହବ? ଖାଇଛ ଆରିସା ପିଠା, ମା ଡାକ ସିନା ତାଠାରୁ ମିଠା ଆଉ ଯେତେ ସବୁ ଶିଠା। ଖାଇ ନଥିଲେ ଖୁଆଇ ବାପ ବୁଝିବ ଆଜ୍ଞା, ମା ବୁଝିବ ନା। କଥାରେ କହନ୍ତି, ବାପ ଟଙ୍କା ପୁଡ଼ିକରେ ପୋଷି ପାରିବନି, ମା କୁଆଡେ ଖୁଦ ମୁଠିକରେ ପୋଷିବ। ଖାଇ ନଥିଲେ ଖୁଆଇ ମୋ ମା, ତା କାନି ପଣତରେ ଦିଏ ଶୁଆଇ, ଦୁଃଖୀ ଧନ ସେ ଡାକଇ।
ମା ପରି କିଏ ହେବ? ମାର ଋଣ ବା କିଏ ସୁଝିବ? ଦିନ ରାତି କୁହାଟିବ, ଦିନ ରାତି ଡାକ ଛାଡୁଥିବ, ମୋ ଧନରେ, ମୋ ସୁନା, ମୋ ଚଗଲା, ମୋ ବାଇଆ, ମୋ ପାଗଳା, କେତେ ପ୍ରକାରର ନାଁ ମା ଦେଇଥାଏ ବାପା ମାନେ। କିନ୍ତୁ ଆଜିର ପୁଅ ସେ ମାକୁ ହତାଦର କରୁଛି ବୁଢୀ କାଳେକେ। ସୁଧୁରି ଯାଆନ୍ତୁ ନା ବାପା ମାନେ, ଦୁନିଆ ସୁଧୁରି ଯିବ। ଯଦି ମା ଓଠରେ ଟିକେ ହସ ଭରି ଦେଇ ପାରିବ ତମେ ପୁଅ ମାନେ, ତାହେଲେ ସେ ମା ଓଠର ହସ ସହିତ ଆଶୀର୍ବାଦ ରୂପକ ଅମୃତ ବୃଷ୍ଟି ହେଇଯିବ ତମ ଘର ସଂସାରରେ। ମା ମାନଙ୍କୁ ମୁଣ୍ଡିଆ ମାରି ସାରିବା ପରେ ସମସ୍ତେ ଦୁଃଖ କଲେ ରାମଙ୍କୁ ଦେଖିକି। ଆପଣ ମାନେ କହିବେ ଦୁଃଖ କାହିଁ କଲେ, ସୁଖ ତ ହେଇଥିଲା ନା? ଏଇଥିପାଇଁ ଦୁଃଖ କଲେ, ଚିର ସୁନ୍ଦର ଯୋଉ ରାମ, ତାଙ୍କ ମୁଣ୍ଡରେ ଯୋଉ ଜଟା ଗୁଡାକ ଥିଲା ନା, ତାକୁ ଦେଖି ଭାରି କଷ୍ଟ ପାଇଲେ। ସାଙ୍ଗେ ସାଙ୍ଗେ ଡକେଇ ଆଣିଲେ, ଜଟାକୁ ମୁଣ୍ଡନ କରିଦେଲେ। ଆଜ୍ଞା, ଯିଏ ବାସ୍ତବରେ ସୁନ୍ଦର ତା ପାଇଁ ଆଉ କଣ ଦରକାର କହୁନାହାନ୍ତି? ଭଗବାନ ରାମ ଆହୁରି ସୁନ୍ଦର ଦେଖା ପଡ଼ିଲେ। କାହିଁ କହିଲେ? ସୁନାଟାକୁ ଯେତେ ପଙ୍କ ଭିତରେ ପୋତିକି ରଖନ୍ତୁ ନା କାହିଁକି, ଯେତେବେଳେ ବାହାର କରିଦେବେ ଏଟା ଦାଉ ଦାଉ କରିବ ନା ସୁନାଟା। ତା ଧର୍ମ ପରା ସେଇଆ। ରାମ ପରା ଶୁଦ୍ଧ ସୁବର୍ଣ୍ଣ ହଉଛନ୍ତି ରାମ ରାଜୀବ ଲୋଚନ। ସରିଗଲା, ରାମଙ୍କୁ ନେଇକି ଅଭିଷେକ କରେଇଦେଲେ। ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି, ବେଦରେ ଲେଖା ହେଇଛି ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି। ଅଭିଷେକ କରିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ରାଜା ରାମ। ସମସ୍ତେ ଜୟଧ୍ୱନି ଦେଲେ, ରାଜା ରାମ କି ଜୟ। ସମସ୍ତଙ୍କର ଜୟଧ୍ୱନିର ତାଳେ ତାଳେ ଅଭିଷେକ ହେଲେ ରାଜୀବ ଲୋଚନ। ତାପରେ କଣ ହେଲା?
ତ୍ରେତୟା ବର୍ତ୍ତମାନ କାଳେ ଯେତନେ ସତ୍ୟ ଯୁଗ ମିଳେ, ରାମ ହୋଇଲେ ରାଜ୍ୟେ ରାଜା, ସତ୍ୟ ଯୁଗର ପ୍ରାୟ ପ୍ରଜା କରନ୍ତି ସ୍ୱଧର୍ମ ଆଚାର। ଏବେ ଶୁଣ କୁରୁବୀର, ବନ ପର୍ବତ ନଦୀ ନଦ, ବିପ୍ଳବରସ ସିନ୍ଧୁ ଭେଦ, ପ୍ରଜାଙ୍କୁ କାମ ଧେନୁ ପ୍ରାୟ, ଭୂମି ହୋଇଲା ରସଦାୟ, ନାଶିଲେ ଆଦି ବ୍ୟାଧି ବ୍ୟଥା, ବୃଦ୍ଧେ ହୋଇଲେ ସାମରଥା। ହେ ରାମ ଏକ ପତ୍ନୀ ବ୍ରତ, ଆଚରେ ରାଜ ଋଷି ମତ, ଆଚରେ ଗୃହ ମେଧି ଧର୍ମ, ଶୁଭେ ସକଳ କ୍ରିୟାକର୍ମ। ଜାନକୀ ରାମର ଚରଣେ ସ୍ୱଭାବେ ଖଟେ ଅନୁକ୍ଷଣେ, କହଇ ବିପ୍ର ଜଗନ୍ନାଥ ଆଦିତ୍ୟ ବଂଶାନୁଚରିତ। ପବିତ୍ର କଲେ ନିଜ ଅଂଶେ, ଜନମି ହରି ଯେଉଁ ବଂଶେ, ସୁଜନେ ଶୁଣ ବିରତେ ହରିଚରିତ ଭାଗବତେ। ସରିବ ଏ ଭବ ଜଳଧି ଶ୍ରବଣେ ଶୁଣି ନିରବଧି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ଶ୍ରୀରାମଚରିତଂ ନାମ ଦଶମୋऽଧ୍ୟାୟଃ।
ଭଗବାନ ରାମ ଯେତେବେଳେ ଅଭିଷେକ ହେଲେ, ରାମ ହେଲେ ରାଜା। ଗୋଟେ କଥାରେ କହନ୍ତିନି ଆଜ୍ଞା, ରାମ ରାଜ୍ୟ। ସତରେ ରାମ ରାଜ୍ୟର ମହିମା ଥିଲା। କଣ କହିଲେ ଆଜ୍ଞା? ରାମଙ୍କ ରାଜ୍ୟରେ କେହି ଅନ୍ୟାୟର ଶିକାର ହଉନଥିଲା। ରାମଙ୍କ ରାଜ୍ୟରେ ନିର୍ଦ୍ଦୋଷୀ କେବେ ଦଣ୍ଡ ପାଉନଥିଲା। ରାମଙ୍କ ରାଜ୍ୟରେ କେହି ଅତ୍ୟାଚାରିତ ହଉନଥିଲେ। ରାମଙ୍କ ରାଜ୍ୟରେ ଇନ୍ଦ୍ର ଠିକ ସମୟରେ ବୃଷ୍ଟି କରୁଥିଲା। ରାମଙ୍କ ରାଜ୍ୟରେ କୌଣସି ଅପମୃତ୍ୟୁ ହଉନଥିଲା। ରାମଙ୍କ ରାଜ୍ୟରେ ପାପ ନଥିଲା। ରାମଙ୍କ ରାଜ୍ୟରେ ଧର୍ମର ଧ୍ୱଜା ଉଡୁଥିଲା। ରାମଙ୍କ ରାଜ୍ୟରେ ମିଥ୍ୟା କହିବାକୁ ଲୋକ ଭୟ କରୁଥିଲେ। ରାମଙ୍କ ରାଜ୍ୟରେ ସବୁ ସତପଥରେ ଚାଲୁଥିଲେ। ରାମଙ୍କ ରାଜ୍ୟରେ ପ୍ରଜାମାନଙ୍କୁ ପୁତ୍ର ଭଳି ପରିପାଳନ କରୁଥିଲେ ରାଜା ରାମ। ଇଏ ଥିଲା ରାମ ରାଜ୍ୟର ବୈଶିଷ୍ଟ୍ୟ। ସବୁ ହେଇଗଲା, ପ୍ରଜାମାନେ ଏତେ ଆନନ୍ଦ ଯେ ଆଉ କହିହବନି, ଏତେ ଆନନ୍ଦ ପ୍ରଜାମାନେ। ଆଜ୍ଞା, ରାଜା ଯଦି ପାପ କରେ ସେ ପାପ କାହା ଉପରକୁ ଯିବ? ଗୋଟେ କଥାରେ କହନ୍ତିନି, ଗୋଟେ ପଦ ନାହିଁ ଆଜ୍ଞା, ନୀତିହୀନ ରାଜା ଗତିହୀନ ପ୍ରଜା ବୃଷ୍ଟିହୀନ ହୁଏ ଧରା।
ଯଦି ରାଜାଟା ନୀତିହୀନ ହେଇଗଲା, ପ୍ରଜାମାନେ ଯଦି ଗତିହୀନ ହେଇଗଲେ, ଧରଣୀ ବୃଷ୍ଟିହୀନ ହେଇଯାଏ। ତେଣୁ ଠିକ ସମୟରେ ବର୍ଷା ହେଲା, ଠିକ ସମୟରେ ଜଳଦାନ କଲେ ଇନ୍ଦ୍ର, ଠିକ ସମୟରେ କୃଷିକାରୀ ଭାଇମାନେ, ଚାଷୀ ଭାଇମାନେ ଚାଷ କାର୍ଯ୍ୟ କଲେ, ଶସ୍ୟ ଶ୍ୟାମଳା ହେଲା ଧରଣୀ ରାଣୀ ଏବଂ ପାପ ଦୂରଙ୍ଗତଃ, ପାପ ଦୂରକୁ ଚାଲିଗଲା, ଧର୍ମର ପତାକା ଉଡ଼ିଲା, ଧର୍ମର ଧ୍ୱଜା ଉଡ଼ିଲା। ଏତେ ଆନନ୍ଦ ହେଇଗଲେ ପ୍ରଜାମଣ୍ଡଳୀ। ରାମ ହେଇଛନ୍ତି ରାଜା, ଆଉ ତାକୁ ବର୍ଣ୍ଣନା କରିବାକୁ ଅଛି। ଇଏ ହେଲେ ରାମ ରାଜା। ବାପା ମାନେ, ତାପରେ କଣ ହେଲା ଆସନ୍ତୁ ଯିବା।
ଗୁରୁଜୀ, ଅଧ୍ୟାୟ ସରିଲା।
ହଁ।
କିନ୍ତୁ ପ୍ରଶ୍ନ।
ହଁ, ପ୍ରଶ୍ନ ଆସିବ।
ଆଚରି ଗୃହମେଧି ଧର୍ମ ଶୁଭେ ସକଳ କ୍ରିୟାକର୍ମ। ଗୃହମେଧି ଧର୍ମଟା କଣ?
ଗୃହମେଧି ଧର୍ମର ଅର୍ଥ ତା ଉପର ଚରଣରେ ବି ଅଛି, ଏକ ପତ୍ନୀ ବ୍ରତ।
ପତ୍ନୀ ବ୍ରତ।
ଏକ ପତ୍ନୀ ବ୍ରତ ସହିତ ନିଜର ଘରର ସମସ୍ତ ପ୍ରକାର ଯାବତୀୟ ପ୍ରକାର ଦାୟିତ୍ୱକୁ ବହନ କରିବା ଏବଂ ଏକ ପତ୍ନୀ ବ୍ରତ ହେଇକି ରହିବା। ଗୃହ ଯେ ଆମେ କଣ କହନ୍ତି, ଅଶ୍ୱମେଧ ଯଜ୍ଞ, ନରମେଧି, ଅଶ୍ୱମେଧି ଆମେ କହନ୍ତି। ଗୃହ ମେଧକୁ ଗୃହମେଧି ବୋଲି କରାଯାଇଛି। ଗୃହମେଧ ମାନେ ଗୃହସ୍ଥା ଧର୍ମକୁ ପାର୍ଥ କେହି ନୁହେଁ ସରି। ଗୋଟେ ଗୃହସ୍ଥର କର୍ତ୍ତବ୍ୟ ହେଲା ନିଜ ସ୍ତ୍ରୀ ସହିତ କେବେ ବିଶ୍ୱାସଘାତକତା କରିବନି ଏବଂ ସ୍ତ୍ରୀର ଧର୍ମ ହେଲା ସ୍ୱାମୀ ସହିତ ବିଶ୍ୱାସଘାତକତା କରିବନି। ଗୃହ ମେଧି ଧର୍ମ ଏଇଟାକୁ ହିଁ କୁହାଯାଏ। ଆଉ ରାମ ସେଇଟାକୁ ପାଳନ କଲେ। ଏକ ପତ୍ନୀ ବ୍ରତ ହଉଛନ୍ତି ରାମ, ଜୀବନରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିନାହାନ୍ତି। ଆକୁ ହିଁ କହନ୍ତି ଗୃହ ମେଧି ଧର୍ମ। ଏବେ ଆଜିର ମର୍ମବାଣୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ନେଇକି ସଂସାର, ଦାମ୍ପତ୍ୟ ଜୀବନ ଆକୁ ହିଁ କୁହାଯାଏ। ଏବଂ ଦୁଇ ଜଣଙ୍କ ଭିତରେ ଯଦି ତୃତୀୟ ଲୋକର ଆବିର୍ଭାବ ଘଟେ, ତାହେଲେ ଦାମ୍ପତ୍ୟ ଜୀବନ ନଷ୍ଟ ହେଇଯାଇଥାଏ। ମନେ ରଖିବେ, ଦାମ୍ପତ୍ୟ ଜୀବନ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭିତରେ ଯଦି ସ୍ୱାମୀ ସ୍ତ୍ରୀ କଳିକ ଲାଗୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ମନ ମାଳିନ୍ୟ ହେଇଯାଇଛି, ତୃତୀୟ ପକ୍ଷ ଲୋକ କାହାକୁ ତା ଭିତରେ ପୁରାନ୍ତୁନି, ନିଜ ଭିତରେ ନିଜେ ସମାଧାନ କରନ୍ତୁ। ଏହା କଲେ ନିଜର ମଙ୍ଗଳ ଏବଂ ପରିବାରର ମଙ୍ଗଳ ମଧ୍ୟ। ଇଏ ତ ଥିଲା ଆଜିର ମର୍ମବାଣୀ। ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଆସନ୍ତୁ ଟିକେ କୀର୍ତ୍ତନ କରିଦବା। ହରି ବୋଲ, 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 ହରି। ଓମ ନମୋ ଭଗବତେ ବାସୁଦେବାୟ।
ହରି।